2025 ଅଗଷ୍ଟ 26 ତାରିଖ ନବୀନ ବାବୁ ଗୋଟିଏ ସରପ୍ରାଇଜ ଦେଇଥିଲେ। ସାଧାରଣ ପରିବାରର ଝିଅକୁ ଗୋଟିଏ ବଡ଼ ସୁଯୋଗ ଦେଇଥିଲେ। ସମସ୍ତେ କହିଲେ, ସେ କ'ଣ ପାରିବେ? 2013 ମସିହାକୁ ମନେ ପକାଇ ଦେଉଛି ଦର୍ଶକ ବନ୍ଧୁ। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନରେ ବାଜି ମାରିଥିବା ଜଣେ ଛାତ୍ର ସମାଜର ନେତ୍ରୀ ପରବର୍ତ୍ତୀ ସମୟରେ ଓଡ଼ିଶାର ଜଣେ ଜଣାଶୁଣା ନେତ୍ରୀ ପାଲଟି ସାରିଛନ୍ତି। ସେ ସମୟରେ ତାଙ୍କ ବିଷୟରେ ରାଜ୍ୟରେ ଜୋରଦାର ଚର୍ଚ୍ଚା ହେଲା। ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ନିର୍ବାଚନ ଲଢ଼ି ସାରିବା ପରେ ଓଡ଼ିଶାର ଲୋକପ୍ରିୟ ଛାତ୍ର ସମାଜର ନେତ୍ରୀ ସେ ପାଲଟିଗଲେ। ଆଜିକୁ ଠିକ୍ ବର୍ଷେ ତଳେ ବିଜୁ ଜନତା ଦଳ ତାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ଦେଲା। ଓଡ଼ିଶାର ଜେଞ୍ଜି ଲିଡର, ଯାହାଙ୍କ ଉପରେ ନବୀନ ବାବୁଙ୍କର ଆସ୍ଥା ରହିଛି ବୋଲି କୁହାଯାଉଛି, ସେ ହେଉଛନ୍ତି ଇପ୍ସିତା ସାହୁ। ଅନେକ ସମୟରେ ବିରୋଧୀମାନେ ତାଙ୍କୁ ଟାର୍ଗେଟ କରନ୍ତି, ତାଙ୍କୁ ଟ୍ରୋଲ କରନ୍ତି, କାରଣ ସେ ସୋସିଆଲ ମିଡିଆରୁ ନେଇ ରାଜପଥ ପର୍ଯ୍ୟନ୍ତ ସବୁଠାରେ ଆକ୍ଟିଭ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ବିଜୁ ଜନତା ଦଳ ଭଳି ଓଡ଼ିଶାର ସବୁଠାରୁ ବଡ଼ ଆଞ୍ଚଳିକ ଦଳର ସେ ହେଉଛନ୍ତି ଛାତ୍ର ସଂଗଠନର ନେତ୍ରୀ। 2025 ଅଗଷ୍ଟ 26 ତାରିଖରେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ବିସିଜେଡି ଅର୍ଥାତ୍ ବିଜୁ ଛାତ୍ର ଜନତା ଦଳର ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ ଦେଇଥିଲେ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ଆଗରୁ ଏ ଦାୟିତ୍ୱ କାହା ହାତରେ ଥିଲା ନା ଦେବୀରଞ୍ଜନ ତ୍ରିପାଠୀଙ୍କ ହାତରେ। ଏବଂ ଯେଉଁ ଆରମ୍ଭରୁ ମୁଁ ଆପଣଙ୍କୁ କହିଛି ଯେ ନବୀନ ବାବୁ ସରପ୍ରାଇଜ ଦିଅନ୍ତି, ମହିଳା କାର୍ଡ ଖେଳିଛନ୍ତି ନବୀନ ବାବୁ। ଏବଂ ଆପଣ ଦେଖୁଥିବେ, ବର୍ତ୍ତମାନ ବିଜେଡ଼ିରେ ସବୁଠୁ ବଡ଼ ଚେହେରା ବୋଲି କୁହାଯାଉଛି ନବୀନ ବାବୁଙ୍କ ପରେ କିଏ? ସୁଜାତା ରାଉତ କାର୍ତ୍ତିକେୟନ। ଏବଂ ବିସିଜେଡ଼ିର ଦାୟିତ୍ୱ କାହାକୁ ଦିଆଯାଇଛି? ଜଣେ ମହିଳାଙ୍କୁ ଦିଆଯାଇଛି, ସେ ହେଉଛନ୍ତି ଇପ୍ସିତା ସାହୁ। ଏବଂ ଯେଉଁ 33% ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ, ଏ ଦାବି ପ୍ରଥମେ ବିଜୁ ଜନତା ଦଳ ହିଁ ଉଠେଇଥିଲା। ତେଣୁକରି ମହିଳାମାନଙ୍କୁ ନବୀନ ବାବୁ ପ୍ରାଧାନ୍ୟ ଦେଇଥିଲେ ଏବଂ ସରପ୍ରାଇଜ ଦେଇଥିଲେ। ଇପ୍ସିତା ସାହୁ ବିସିଜେଡ଼ିର ଦାୟିତ୍ୱ ନେଇଥିଲେ। ସେଇ ଦାୟିତ୍ୱକୁ ସେ କ'ଣ ସୁଚାରୁ ରୂପେ ପରିଚାଳନା କରିପାରିଛନ୍ତି? କାହିଁକି ମୁଁ ଆରମ୍ଭରୁ ଆପଣଙ୍କୁ କହିଲି ଯେ ଜେଞ୍ଜି ଜେଞ୍ଜି ଚାରିଆଡ଼େ ଚର୍ଚ୍ଚା ହେଉଛି। କକରୋଚ ଜନତା ପାର୍ଟି ଆନ୍ଦୋଳନକୁ ଜେଞ୍ଜି ଆନ୍ଦୋଳନ କୁହାଯାଉଛି। ତାର ପ୍ରଭାବ ବିହାରର ବାଙ୍କିପୁର ଉପନିର୍ବାଚନରେ ପଡ଼ିଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ନୀତିନ ନବୀନଙ୍କ ଗଡ଼ରେ ହାରିଛି ବୋଲି କୁହାଯାଉଛି। ମଧ୍ୟପ୍ରଦେଶର ଦତିଆରେ ବିଜେପି ଗଡ଼ରେ ବିଜେପି ହାରିଲା, ତାର ପ୍ରଭାବ ଜେଞ୍ଜିଙ୍କ ଆନ୍ଦୋଳନ ପାଇଁ ପଡ଼ିଛି ବୋଲି କୁହାଯାଉଛି। ଏତିକି ବେଳେ ବିଜେଡି ଭଳି ଗୋଟିଏ ବିରୋଧୀ ଦଳର ଯେତେବେଳେ ଜଣେ ଜେଞ୍ଜି ଲିଡର, ଯିଏ ଓଡ଼ିଶାରେ ପୁରା ଫେମସ୍ ହେଇସାରିଲେଣି, ବିଜୁ ଜନତା ଦଳର ସିଏ ଛାତ୍ର ଯେଉଁ ୱିଙ୍ଗ ରହିଛି ତାର ପ୍ରେସିଡେଣ୍ଟ ଅଛନ୍ତି, ସେ କ'ଣ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିଛନ୍ତି? ତା ଉପରେ ଟିକେ ନଜର ପକାଇବା। ଯେଉଁ କଲେଜ ଛାତ୍ରଛାତ୍ରୀମାନଙ୍କୁ ବା ଛାତ୍ର ସମାଜକୁ ବିଜୁ ଛାତ୍ର ଜନତା ଦଳ ସହିତ ବା ବିଜୁ ଜନତା ଦଳ ସହିତ ଯୋଡ଼ିବାରେ ସେ ରେକର୍ଡ କରିଛନ୍ତି ବୋଲି କୁଆଡ଼େ ଚର୍ଚ୍ଚା ହେଉଛି। ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ରହିଥିଲେ ସୌମ୍ୟାଶ୍ରୀ ବିଶି, ତାଙ୍କ ଘଟଣାରେ ଓଡ଼ିଶା ଉଠିଲା ପଡ଼ିଲା। ଏବଂ ସବୁଠୁ ଯଦି କେହି ନେତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ ଜୋରଦାର ଆନ୍ଦୋଳନ କରିଥିଲେ, ସ୍ୱର ଉଠେଇଥିଲେ, ସେ ହେଉଛନ୍ତି ଇପ୍ସିତା ସାହୁ। ସେ ବିସିଜେଡ଼ିର ନେତ୍ରୀ। ସୌମ୍ୟାଶ୍ରୀ ବିଶି ଏବିଭିପିର ଛାତ୍ର ସଂଗଠନ ସହିତ ଜଡ଼ିତ ଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ଦେବା ପାଇଁ ଲଗାତାର ଭାବେ ଇପ୍ସିତା ସାହୁ ଲଢ଼ିଥିଲେ। ତାଙ୍କର ଯେତେବେଳେ ତାଙ୍କ ମୃତ୍ୟୁକୁ 1 ବର୍ଷ ପୁରି ଯାଇଥିଲା, ସେ ସମୟରେ ବି ଇପ୍ସିତା ସାହୁ ଗୋଟିଏ କ୍ୟାଣ୍ଡେଲ ମାର୍ଚ୍ଚ ସମ୍ଭବତଃ ବାଲେଶ୍ୱରରେ କରିଥିଲେ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ହୋଇଥିଲା। ଓଡ଼ିଶାର ପିଲାଙ୍କ ଭବିଷ୍ୟତ ଯେବେ ଅନ୍ଧାରକୁ ଠେଲି ଦିଆଗଲା, ପାଠ୍ୟ ପୁସ୍ତକରେ ଯେତେବେଳେ ମାଳ ମାଳ ତ୍ରୁଟି ପ୍ରସଙ୍ଗ ସାମ୍ନାକୁ ଆସିଲା, ଇପ୍ସିତା ରାଜରାସ୍ତାକୁ ଓହ୍ଲାଇଲେ। ବିଜେପି ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୋଧରେ ଖୋଲାଖୋଲି ଲଢୁଛନ୍ତି ଇପ୍ସିତା ସାହୁ। ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା, କିଛି ପରୀକ୍ଷାର୍ଥୀ ନିଜ ଜୀବନ ହାରିଲେ, ଓଡ଼ିଶାରେ ଇପ୍ସିତା ସାହୁଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ଯୁଦ୍ଧଂ ଦେହିର ଡାକରା ମଧ୍ୟ ଦେଇଥିଲା। ଏବେ ଯେତେବେଳେ ରାଜ୍ୟର ଖଣି ଏବଂ ଯେଉଁ ଖଣିଜ କ୍ଷେତ୍ର ଗୁଡ଼ିକ କେନ୍ଦ୍ରର ନଜରକୁ ଆସି ସାରିଛି, ଜେନ୍ଜି ଓ ଜେନ୍ ଆଲଫାଙ୍କର ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ ସେ ଲଢୁଛନ୍ତି। ରମାଦେବୀରୁ ଛାତ୍ର ରାଜନୀତିରେ ପାଦ ଦେଇଥିବା ଇପ୍ସିତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ମୁଖପାତ୍ର ହୋଇଥିଲେ। ବିସିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ରୂପେ ଦାୟିତ୍ୱକୁ ସୁଚାରୁ ରୂପେ ସେ ପାଳନ ବି କରିଥିଲେ। ଶିକ୍ଷକ ପରିବାରରୁ ଆସି ଆଜି ସେ ଓଡ଼ିଶାର ଲୋକପ୍ରିୟ ଛାତ୍ର ସମାଜର ନେତ୍ରୀ ପାଲଟିଛନ୍ତି, ଜେଞ୍ଜିମାନଙ୍କର ପସନ୍ଦ ପାଲଟିଛନ୍ତି। ସୋସିଆଲ ମିଡିଆରେ ପ୍ରଚୁର ସମର୍ଥନ ପାଉଥିବା ତଥା ଗ୍ରାଉଣ୍ଡରେ ସବୁବେଳେ ଆକ୍ଟିଭ ଥିବା ଲିଡର ପାଲଟିଛନ୍ତି। ତାଙ୍କ କାମକୁ ନବୀନ ବି ପ୍ରଶଂସା କରୁଛନ୍ତି। ଅନେକ ସମୟରେ ସୁଜାତା ରାଉତ ବି ଇପ୍ସିତାଙ୍କ କାମର ପ୍ରଶଂସା କରୁଥିବା ଖବର ରହିଛି। ପରିବାରର ଆଗରୁ କେହି ବିଧାୟକ କିମ୍ବା ମନ୍ତ୍ରୀ ହେଇନାହାନ୍ତି। ନିଜେ ସମାଜ ପାଇଁ ଲଢ଼ି ଆଜି ଇପ୍ସିତା ସାହୁ ଓଡ଼ିଶାବାସୀଙ୍କର ପ୍ରିୟ ହେଇପାରିଛନ୍ତି। ଯେତେବେଳେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାର 1 ବର୍ଷ ପୁରି ସାରିଛି।
ଆପଣ ଯଦି ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଛାତ୍ର ସଂଗଠନ ବୋଲି ଯାହାକୁ କୁହାଯାଏ ଏବିଭିପି ଅପେକ୍ଷା ବିଜୁ ଛାତ୍ର ଜନତା ଦଳର ସଂଗଠନ ଓଡ଼ିଶାରେ ବେଶୀ ଆକ୍ଟିଭ ଅଛି। ଏବଂ ଆଗକୁ ଓଡ଼ିଶାରେ ନିର୍ବାଚନ ଅଛି, ଅର୍ଥାତ୍ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ପୌର ନିର୍ବାଚନ ଅଛି ଏବଂ ତାପରେ ଆପଣ କହିପାରିବେ ଯେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅଛି। ଜେନଜିଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରିହେବ, ନିଜ ଆଡ଼କୁ ଟାଣିହେବ, ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ଓଡ଼ିଶାରେ ଏଇ ଯେଉଁ ଜେନଜି ରାଜନୀତିରେ ବିଜେଡ଼ି ସବୁଠୁ ଆଗରେ ଅଛି। ଏବଂ କୋଉଥିପାଇଁ ଆଗରେ ଅଛି ନା ବିଜୁ ଛାତ୍ର ଜନତା ଦଳର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଇପ୍ସିତା ସାହୁ, ତାଙ୍କର ଜେନଜି ମାନଙ୍କ ଭିତରେ ଲୋକପ୍ରିୟତା ବଢୁଛି। ତେଣୁକରି ଜେନଜି ରାଜନୀତି ଯଦି ଓଡ଼ିଶାରେ ଆପଣ ଦେଖୁଛନ୍ତି, ତାହେଲେ ବିଜେଡ଼ି ଜେନଜି ରାଜନୀତିରେ ଆଗରେ ଅଛି ଏବଂ ସେଥିରେ ଇପ୍ସିତା ସାହୁ ଗୋଟିଏ ବଡ଼ ଭୂମିକା ନେଇଛନ୍ତି।